ପହିଲି ରଜ ମୁଁ ଭୁବନେଶ୍ୱର ଗ୍ରାମାଞ୍ଚଳର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ମୋତେ ରଶ୍ମି ପ୍ରଭା ଆମର ଯେ ବହୁତ ପୁରୁଣା ସଦସ୍ୟ ଏବଂ ସେ ମୋର ପୂର୍ବ ପରିଚିତା ମଧ୍ୟ। ଆଉ ସେ ଯେହେତୁ ଧଉଳି ଦକ୍ଷିଣଚଣ୍ଡୀ, ମା ଦକ୍ଷିଣଚଣ୍ଡୀ ଗ୍ରୁପର ତରଫରୁ ସେ ମାନେ ନିମନ୍ତ୍ରଣ କରିଥିଲେ। ବହୁତ ଭଲ ଲାଗୁଛି ଏଇଥିପାଇଁ, ମୁଁ ତ ଆଗରୁ ତାଙ୍କ ସହିତ ଜଡ଼ିତ, ତାଙ୍କର କାମ ମୁଁ ଜାଣିଛି, କିନ୍ତୁ ମୁଁ ରଜରେ ବୋଧେ ପ୍ରଥମ ଥର ପାଇଁ CDPO ମାନ୍ୟତାରେ ଏଠି ଆସିଛି। ତ ମୋତେ ଆଜି ଏଥିପାଇଁ ଖୁସି ଲାଗୁଛି ଯେ ମାନେ ଯାହା ବି ହଉ ସେ ନିଜ ପ୍ରୟାସରେ, ମାନେ ବହୁତ କମ୍ ମହିଳାମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ କିନ୍ତୁ ତାଙ୍କର ପରିଶ୍ରମ, ସେ ବି ନିଜେ ନଥିଲେ, ଗୁଡ଼େ ଦିନ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ଯାଇଥିଲେ ଯାତ୍ରାରେ, ସେଠୁ ଆସିକି ତା ପୂର୍ବରୁ ବି ଆୟୋଜନ କରିକି ମୋତେ ବହୁ ପୂର୍ବରୁ ସେ ନିମନ୍ତ୍ରଣ ପତ୍ର, ଲେଟର, ନିମନ୍ତ୍ରଣ ଚିଠି ପଠେଇଥିଲେ। ମୁଁ ଆସିକିରି ମଧ୍ୟ ଦେଖୁଛି ଯେ ବହୁତ ଗୁଡ଼ିଏ ଦୋଳି ଏଠି ଲାଗିଛି ଏବଂ ପିଲାମାନେ ବହୁତ ଖୁସିରେ ଦୋଳି ଖେଳୁଛନ୍ତି। ରଜର ଯେଉଁ ଆମର ପରମ୍ପରା, ଆମର ଐତିହ୍ୟ, ଯେତିକି ମୁଁ ପିଠା ଧରିଛି ଆପଣମାନେ ଦେଖିପାରୁଥିବେ, ଏଥିରେ ଯାହା ବି ଆମର ପୋଡ଼ ପିଠାଠୁ ଆରମ୍ଭ କରି ଆରିସା, କାକରା, ମଣ୍ଡା ଏସବୁର ଆୟୋଜନ ସବୁ ସେମାନେ ନିଜ ହାତରେ କରିଛନ୍ତି, ଆମ ଗ୍ରୁପର ସଦସ୍ୟମାନେ। ଓଡ଼ିଶାର ହଁ, ପରମ୍ପରା ନାଇଁ ଡୁବି ଯାଇନାହିଁ, ବହୁତ ଜାଗାରେ କରାହେଉଛି, କିନ୍ତୁ ଆନ୍ତରିକତାର ସହିତ ଆଉ ସମସ୍ତେ ଗୋଟେ ମିଳିତ ପ୍ରଚେଷ୍ଟାରେ ଯେଉଁ କରୁଛନ୍ତି, ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ 9 ବର୍ଷ ହେଲା ସେମାନେ ଏଟାକୁ ବଜାୟ ରଖିଛନ୍ତି। ଆଉ ଯାହା ମାନେ ତାଙ୍କ ନିଜ ପ୍ରୟାସରେ, ମାନେ ଏମିତି କିଛି ସେ କାହାର ସାହାଯ୍ୟ ନେଉନାହାନ୍ତି। ମୋତେ ସେ ଯାହା ମୋତେ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ସେ ତାଙ୍କ ନିଜ ପ୍ରୟାସରେ ସେମାନେ ସଦସ୍ୟମାନେ ତାଙ୍କର ଏଇ ଯେଉଁ ନାଚ ଗୀତ, ଆମର ଯାହା ବି ଲୋକନୃତ୍ୟ, ଆମର ଓଡ଼ିଶୀ ନୃତ୍ୟ, ଏବେ ମଧ୍ୟ ଆମେ ବସିଥିଲୁ ଷ୍ଟେଜ୍ ପାଖରେ, ଦେଖିଲୁ ବିଭିନ୍ନ ପ୍ରକାରର ପାରମ୍ପରିକ ସଙ୍ଗୀତ, ନୃତ୍ୟ ଏସବୁ। ତା ସହିତ ପିଲାମାନେ ସବୁ ଚାରିପଟେ ଆପଣମାନେ ଦେଖିପାରିବେ ଦୋଳି ଖେଳୁଛନ୍ତି ମହା ଆନନ୍ଦରେ। ଏଣୁ ଏଇ ପାଖାପାଖି ଏରିଆ ଏବଂ ତାଙ୍କର ନିଜ ବନ୍ଧୁବାନ୍ଧବ, ତା ଛଡ଼ା ମଧ୍ୟ ସରକାରୀ, ବେସରକାରୀ, ରାଜନୀତିକ ସ୍ତରରେ ସେମାନେ ବହୁ ନେତା ପ୍ରତିନିଧିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି। ଏଣୁ ଇଏ ଏକ ଅଭିନବ ପ୍ରୟାସ ଏବଂ ବହୁତ ପ୍ରଶଂସନୀୟ ପ୍ରୟାସ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।